ଏ ଦୃଶ୍ୟ ହେଉଛି ପିପିଲି ଥାନାର। ବିଳମ୍ବିତ ରାତିରେ ନିଜ ପିତାଙ୍କୁ ସାଥିରେ ଧରି ଥାନାକୁ ଆସିଛନ୍ତି ମଙ୍ଗଳପୁର ପଞ୍ଚାୟତ ଜମାଲପୁର ଗ୍ରାମର ଜଣେ ମହିଳା। ଦେହସାରା ରହିଛି କଟା ଦାଗ ଏବଂ କିଛି ସ୍ଥାନରେ ଷ୍ଟିଚ୍ ମଧ୍ୟ ପଡ଼ିଛି। ବାପ ଝିଅ ପୋଲିସ ଆଗରେ ବଖାଣିଛନ୍ତି ଅତ୍ୟନ୍ତ ହୃଦୟ ବିଦାରକ ଦୁଃଖଦ କାହାଣୀ। ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ଜମାଲପୁର ଗ୍ରାମର ଶତ୍ରୁଘ୍ନ ସାହୁ ଏବଂ ତାଙ୍କ ମଝିଆ ଝିଅ ରୀନା ପୋଲିସ ଓ ମିଡିଆ ସାମ୍ନାରେ ଯାହା କହିଛନ୍ତି, ତାହାକୁ ଯିଏ ଶୁଣିବ ଆଖିରେ ଲୁହ ଆସିଯିବ। ରୀନା 15 ବର୍ଷ ତଳେ ଜଟଣୀ ବେଲପଡ଼ା ଗ୍ରାମର ଗିରିଧାରୀ ମହାପାତ୍ରଙ୍କ ପୁଅ ମାନସକୁ ବୈଦିକ ରୀତିରେ ବିବାହ କରିଥିଲେ। ଉଭୟଙ୍କ ଔରସରୁ ଦୁଇ ଜଣ କନ୍ୟା ସନ୍ତାନ ମଧ୍ୟ ଜନ୍ମଲାଭ କରିଛନ୍ତି। 3 ବର୍ଷ ତଳେ ହଠାତ୍ ରୀନା ଏବଂ ମାନସଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା। ଉଭୟଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହେବାରୁ ରୀନା ନିଜର ଦୁଇ ଝିଅଙ୍କୁ ସାଥିରେ ଧରି ବାପ ଘରକୁ ଚାଲି ଆସିଲେ। ରୀନା ଭାବିଥିଲେ ଯେ ଏମିତି କିଛି ଦିନ ଗଲେ ମାନସଙ୍କ ମନ ପରିବର୍ତ୍ତନ ହେବ, ସେ ପୁଣି ଥରେ ଶାଶୁ ଘରକୁ ଫେରିଯିବେ। ମାତ୍ର ବିଧିର ବିଧାନ ଓଲଟା ହୋଇଗଲା ଓ ରୀନା ଏବଂ ତାଙ୍କ ଦୁଇ ଝିଅଙ୍କ ପାଇଁ ଜଟଣୀ ମାଟି ସ୍ୱପ୍ନ ହୋଇଗଲା। ଶେଷରେ ନିଜ ଭାଗ୍ୟକୁ ଆଦରି ରୀନା ବାପ ଘରେ ରହି ଦୁଇ ପିଲାଙ୍କୁ ମଣିଷ କରିବାରେ ଲାଗିପଡ଼ିଲେ। ଗତ ରାତିରେ ଅଚାନକ ମାନସ ଜମାଲପୁର ଗ୍ରାମ ଶ୍ୱଶୁର ଘରକୁ ଆସି ସେ ନିଜ ଭୁଲ ବୁଝିପାରିଛନ୍ତି ଏବଂ ସ୍ତ୍ରୀ ପିଲାଙ୍କୁ ସାଥିରେ ନେବାକୁ ଆସିଛନ୍ତି ବୋଲି କହିବାରୁ ସମସ୍ତେ ଖୁସି ହୋଇଯାଇଥିଲେ। ମାତ୍ର ମାନସଙ୍କ ଏହି ବିଶ୍ୱାସ ଭରା କଥାରେ ବିଷ ଭରି ରହିଛି ବୋଲି କେହି ଜାଣିପାରିନଥିଲେ। ରାତିରେ ଖାଇ ପିଇ ଶୋଇବା ପରେ ମାନସର ଆରମ୍ଭ ହୋଇଥିଲା ପୈଶାଚିକ ପ୍ରକୃତି। ନିଶା ସେବନ କରି ଧାରୁଆ ଅସ୍ତ୍ରରେ ନିଜ ପତ୍ନୀ ଓ ଝିଅକୁ ଆକ୍ରମଣ କରିଥିଲା ମାନସ। ଶ୍ୱଶୁର ଘର ଲୋକେ ଯିଏ ବି ବିରୋଧ କଲା, ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମାନସ ମରଣାନ୍ତକ ଆକ୍ରମଣ କଲା। ରୀନା ଏସବୁ କଥାକୁ ବିରୋଧ କରିବାରୁ ତାଙ୍କୁ ମାନସ ମରଣାନ୍ତକ ଆକ୍ରମଣ କରିଥିଲା। ପାଟିତୁଣ୍ଡ ଶୁଣି ଆଖପାଖ ଲୋକେ ଘଟଣାସ୍ଥଳକୁ ଆସିବାରୁ ମାନସ ସେଠାରୁ ଦୌଡ଼ି ପଳାଇଥିଲା। ତେଣୁ ମାନସଠାରୁ ଦୂରେଇ ରହିଥିବା ରୀନା ଏବେ ନିଜକୁ ଅସୁରକ୍ଷିତ ମଣିବାରୁ ପୋଲିସ ପାଖରେ ସୁରକ୍ଷା ଲୋଡ଼ିଛି।
ଆକ୍ସିଡେଣ୍ଟ, ମୋ ସ୍ୱାମୀ ଘରକୁ, ଘରେ କେହି ନଥିଲେ, ଘରେ କେହି। ସେ ଆସିକିରି ମୋ ନିଶା ଖାଇକି ଆସିଥିଲେ, ମୋ ବାପାଙ୍କୁ ବୋଉକୁ ସମସ୍ତଙ୍କୁ ବାଡ଼ିଆ ପିଟା, ମାନେ ବକାସୋଦା କଲେ। ତାପରେ ଝିଅର ମୋର ଘରେ ଥିଲୁ। ଝିଅକୁ ମାନେ ଭିଡ଼ିକି ଅତ୍ୟାଚାର କଲାବେଳେ ମୁଁ ଓଗାଳିଲି। ଓଗାଳିଲା ଭିତରେ ସେ ମୋତେ ଛୁରୀ ଭୁସି ଖଣ୍ଡିଆ ଖାବରା କରିଦେଲେ ଏଠିକି ଆଉ ପେଟକୁ।
ମାନେ ଆପଣ ହତ୍ୟା କରିବାକୁ ଉଦ୍ଦେଶ୍ୟରେ ଆସିଥିଲେ?
ଆଜ୍ଞା।
ଆପଣ ଘରେ ରହୁଥିଲେ ନା?
ନାଇଁ, ମୁଁ ଆମ ଘରେ ରହୁଥିଲି। 3 ବର୍ଷ ହେଇଗଲାଣି।
କାହିଁକି?
ତ ଏମିତି ବାଡ଼ିଆ ପିଟା କରୁଛନ୍ତି ତ ଖାଇବା ପିଇବାକୁ ବି ଦଉନାହାନ୍ତି। ପିଲାଙ୍କୁ ବି ଖାଇବା ପିଇବା, ପଢ଼ା ଖର୍ଚ୍ଚ କିଛି ନାହିଁ। ପିଲାଙ୍କୁ ବି ବାଡ଼ିଆ ପିଟା।
ବିବାହ କେତେ ବର୍ଷ ହେଇଥିଲା ଆପଣଙ୍କର?
ଆମର ବିବାହ 13 ବର୍ଷ ହେଇଗଲାଣି।
ଆପଣ କେତେ ପିଲା, କେତେ?
ଗୋଟେ 12 ବର୍ଷର, ଗୋଟେ 6 ବର୍ଷର।
ଏଇ ଯୋଉ ଆକ୍ରମଣ ଆଗରୁ କେବେ କରିଥିଲେ?
ଆଗରୁ ବହୁତ ଥର କରିଛି ସେ।
ଆପଣ ଆଗରୁ ଥାନାରେ?
ହଁ, ଅଭିଯୋଗ କରିଥିଲି। ଜଟଣୀ ଥାନାରେ କରିଥିଲି, ପିପିଲି ଥାନାରେ ବି କରିଥିଲି। ସେ ବି ଡରୁନି ତ। ସେ ତ ଆସିଥିଲେ ମାରିବା ପାଇଁ ମୋତେ ତ ଆସିଥିଲେ ନା। ତ ମୋ ଝିଅ ଉପରେ ବି ନଜର ପକେଇକିରି, ତାପରେ ମୋତେ ବି ମାନେ ଯାହା ସହିତ ବି କଥା ହେଲେ କହିବେ ସିଏ ତୋର, ତୁ ତା ସହିତ ଇଏ କରୁଛୁ, ଖରାପ କାମ କରୁଛୁ। ତ ଏମିତି କହିକି ବାଡ଼ିଆ ପିଟା ବହୁତ ଥର କରୁଛନ୍ତି। ଶ୍ୱଶୁର ମାନେ ଆମ ପରିବାର, ଶାଶୁଘର ପରିବାର ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ଥାନାକୁ ଗଲେ ବି ତାଙ୍କ ବାପା ଯିଏ ତାଙ୍କୁ ନେଇ ଆସୁଛନ୍ତି ଥାନାରୁ। ତ ସେ ବାପାଙ୍କ ବଳରେ।
କେତେ ଦିନ ପରେ ଏଇ ସବୁ ଘଟଣା?
ବିବାହ ପରେ ପରେ ହେଇଛି, ମାସକ ପରଠୁ ଏମିତି ହେଇଛି। 12 ବର୍ଷ ହେଲା, ହଁ, ଏମିତି ହଉଛି। ମୁଁ ଏମିତି ଘରକୁ ଆସେ, ପୁଣି ଯାଏ, ମୁଁ ଘରକୁ ଆସେ। ଗୋଟେ ଥର ହାତ ବାଡ଼େଇକି ବି ଭାଙ୍ଗି ଦେଇଥିଲେ ଆମ ବାପା ଯାଇକିରି।
ହତ୍ୟା ଉଦ୍ଦେଶ୍ୟରେ ରଖିଥିଲେ?
ଆଜ୍ଞା।
ହତ୍ୟା ଉଦ୍ଦେଶ୍ୟରେ ରଖିଥିଲେ।
ଆଜ୍ଞା।
ଆପଣ ଟିକେ ଜୀବନ ଅଳ୍ପ ବଞ୍ଚିଗଲା।
ଆଜ୍ଞା।
କଣ କହିବେ ଆପଣ? କଣ ଦାବି ରଖିବେ?
କଣ କହିବି ସାର୍, ଆପଣ ତ
କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ଯୋଡ଼େ ଝିଅ ତ ତାଙ୍କ ଭବିଷ୍ୟତ ଅଛି, ତ ତାଙ୍କର ବି ମୋର ବି ଅଛି ଭବିଷ୍ୟତ, ସେଥିପାଇଁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, SME city news.